ଲାଇନଟା ଠିକ ତୁ।
ଲାଇନଟା କରିଦେବ ତ।
ପ୍ଲେ ମାରି।
ହୁଁ।
ହୁଁ।
ମାରି ନା ପ୍ଲେ।
ହଁ।
ଲୋକାଲ ପିଲା କିଏ ରେ, ଜାଣିପାରିବୁ?
ଦେଖୁଛି ଦେଖୁଛି।
ଆଶିଷ।
ହୁଁ।
ମାସ୍କ ପିନ୍ଧିଛି ବୋଧେ ନା ନାଇଁ?
ପିନ୍ଧି ରୁମାଲ ନା ମାସ୍କଟା କଣ ଗୋଟେ ପକେଇଛି।
ରୁମାଲ ପିନ୍ଧିଛି।
ବାହାର ଭିତରୁ ଭିତରୁ ଯିବ, ଆଉ ଗୋଟେ ଆସିବ।
ଆଉ ଜଣେ ଆସିବ।
ସେ ଏକୁଟିଆ ସଟର। ପୁରା ସାଇଡରେ ସାଇଡରେ ଯାଉଛି। ଆଁ।
ଦି ଜଣ ଆସିଲେ।
ଆଉ ଜଣେ ଆଇଲା।
ମୋବାଇଲ ନାହିଁ, ସେ ପ୍ୟାଣ୍ଟର ରେଡ଼ିସନ୍।
ଲୋକାଲ ପିଲା ଜଣା ପଡ଼େ ତାଙ୍କର ରଙ୍ଗ ଢଙ୍ଗ।
ମୁହଁରେ ଗାମୁଛା ଘୋଡ଼େଇଛି।
ମୁହଁଟା ଘୋଡ଼ଉଛି।
ମୁଁ ତ ଘୋଡ଼ିକି ଆଉ ଜାଣିଛନ୍ତି, ଚୋରି କରୁଛନ୍ତି ମୁଁ ଗୋଟେ।
ଦି ଜଣ ନାଇଁ?
ସାଙ୍ଗେ ସାଙ୍ଗେ ପସ୍ କରି ନେକ୍ସଟଟା ଖୋଲିବ ହେଲା ଭିତରଟା।
ସଟର ଅଧା ଟେକେ ଅଛି।
ଭିତରକୁ ଭିତରକୁ ଯାଅ, ଭିତରକୁ ଯାଅ।
ଭିତରେ ଯିଏ।
ଗଲାଣି ଜଣେ, ହଁ ଜଣେ, ଆଉ ଜଣେ ବାହାର ଯାଉଛି। ହଁ, ଭିତରୁ ଗଲାଣି, ସେ ବାହାର ଯାଉଛି ହେଲା।
ଭିତରୁ ଯାଅ, କ୍ୟାବିନଟା ଖୋଲ।
ନାଇଁ, ଏଇଟା ଖୋଲ, ଏଇଟା ଖୋଲ।
ଏ କୋଉଟା ନମ୍ବରଟା?
ତଳ।
ନାଇଁ, ତାପରେ।
8 ନମ୍ବରଟା।
ନାଇଁ, ଆପଣ ସୋରୁମ୍ ବି ହେଇଥିଲା କି କୋଉଟା ଅଛି?
ଗୋଟେ କାମ କର, ଘଣ୍ଟେ।
କୋଉଠି, ବ୍ରହ୍ମପୁର?
କେତେବେଳେ ଷ୍ଟାର୍ଟ ହେଲା?
ଘଣ୍ଟେ 51।
ଷ୍ଟାର୍ଟ କେତେବେଳେ?
143।
ହଁ।
42।
ହଁ।
ଘଣ୍ଟେ 40।
କାଲି ରାତି 7:30 ଆମେ ସୋରୁମ୍ ବନ୍ଦ କରିକି ଗଲୁ ଏବଂ ସକାଳ 9:30, ଆଜି ସକାଳ 9:30ରେ ସୋରୁମ୍ ଖୋଲିଲା ବେଳକୁ ମୁଖ୍ୟ ସଟରର ମୁଖ୍ୟ ତାଲା ଦୁଇଟାକ ନାହିଁ। ଆଉ ଆମେ ସଟର ଖୋଲିକି ଯେତେବେଳେ ଭିତରକୁ ପଶିଲୁ, ରିସେପସନ୍ କାଉଣ୍ଟରର ଡ୍ର ଖୋଲା ଥିଲା ଏବଂ ଆକାଉଣ୍ଟାଣ୍ଟ ଯେଉଁ କ୍ୟାସିୟର ଅଛି ତା ଡ୍ର ସବୁ ତାଲା ଭାଙ୍ଗି ଖୋଲି ଦେଇ, ମାନେ ତାଲା ଭାଙ୍ଗିକିରି 16,200 ଟଙ୍କା ପାଖାପାଖି ଟଙ୍କା କିଏ ନେଇଯାଇଛନ୍ତି। ଏବଂ ମୋ କ୍ୟାବିନ୍ ଭିତରେ 8,60,000 ଥିଲା ମେନ୍ କ୍ୟାସ୍ଟା, ଦିନ ଯାକର ଯାହା ଟ୍ରାଞ୍ଜାକ୍ସନ୍ ରୁହେ ସେକେଣ୍ଡ ହାଫ୍ର, ସେଇଟା 8,60,000 ଟଙ୍କା କେହି ନେଇଯାଇଛନ୍ତି। ଏବଂ ମୋ ସୋରୁମ୍ କ୍ୟାବିନ୍ ଭିତରେ ସବୁ ଜିନିଷପତ୍ର ଛିନଛତ୍ର କରିକି ଖୋଜାଖୋଜି ଫିଙ୍ଗା ଫୋପଡ଼ା କରିଛନ୍ତି। ଚେକ୍ ବହି ବି କେତେ ଗୁଡ଼ାଏ ଏପଟ ସେପଟ କରିକି ପକେଇଛନ୍ତି ତଳେ, ସବୁ ଫିଙ୍ଗା ଫୋପଡ଼ା ହେଇକି ଛିନଛତ୍ର ହେଇକି ପଡ଼ିଛି। ଏବଂ ମୁଁ ଆଶା କରୁଛି କିଏ ଲୋକାଲ୍ ଚୋର ଚୋରି କରିକି ନେଇଛି। ଆଉ ମୁଁ ରାତି କେତେଟା କହିପାରିବିନି, ଆମେ ସନ୍ଧ୍ୟା 7:30 ସୋରୁମ୍ ବନ୍ଦ କରିକି ଯାଇଥିଲୁ।
ସିସିଟିଭି ଲାଗିଛି? ସିସିଟିଭି?
ସିସିଟିଭି ଅଛି ବର୍ତ୍ତମାନ, ସିସିଟିଭିର ହାର୍ଡ଼ ଡିସ୍କ ବି ଲାଗିଛି ଏବଂ ସିସିଟିଭି ବର୍ତ୍ତମାନ ରନିଂ କଣ୍ଡିସନ୍ ଅଛି। ସିସିଟିଭିରେ କୌଣସି କ୍ଷତି ହେଇନାହିଁ। ତ ସେଇଟା ଫୁଟେଜ୍ ନେଲା ପରେ ଜଣାପଡ଼ିବ। ମୁଁ ଫୁଟେଜ୍ ଦେଖିନି। ଆମର ଯିଏ ସିସିଟିଭି ଇନଷ୍ଟଲେସନ୍ କରିଛନ୍ତି ସେ ଆସିଛନ୍ତି, ସେ ବାହାର କଲା ପରେ ଜଣାପଡ଼ିବ କେଉଁ ସମୟରେ ହେଇଛି। ମୁଁ ଭାବୁଛି ରାତି 1ରୁ 2ଟା ଭିତରେ ହେଇଥାଇପାରେ ବୋଲି ଭାବୁଛି। ପୋଲିସ ଟିମ୍ ଟୋଟାଲ୍ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ଆଶା କରୁଛି ପୋଲିସ ଟିମ୍ ନିହାତି ଚୋରକୁ ଧରିବେ ଏବଂ ମୋର ଯାହା ପଇସା ଚୋରି ହେଇଛି ମୁଁ ଫେରି ପାଇବି ବୋଲି ଆଶା କରୁଛି।